ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କମିଶନରେଟ୍ ପୋଲିସ କହିଛି। ଆଜି କାର୍କେଡ୍ ରିହର୍ସାଲ କରାଯାଇଛି। ବିମାନବନ୍ଦରରୁ ଉତ୍କଳ ମଣ୍ଡପ, ରମାଦେବୀ ବିଶ୍ୱବିଦ୍ୟାଳୟଠାରୁ ଲିଙ୍ଗରାଜ ମନ୍ଦିର ଏବଂ ରାଜଭବନ ପର୍ଯ୍ୟନ୍ତ କାର୍କେଡ୍ ରିହର୍ସାଲ ହୋଇଥିଲା। ଭୁବନେଶ୍ୱରରେ 275 ପୋଲିସ ଅଫିସର ମୁତୟନ ହେବେ। ସୁରକ୍ଷା ଦାୟିତ୍ୱରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଭୁବନେଶ୍ୱର ଏବଂ କଟକରେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜଭବନରେ 24 ଘଣ୍ଟିଆ ପୋଲିସ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି ସକାଳେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦରରେ ଅବତରଣ ପରେ ପୂର୍ବାହ୍ନରେ ଉତ୍କଳ ମଣ୍ଡପଠାରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗଦେବେ। ଅପରାହ୍ନ 4ଟା 15 ମିନିଟ୍ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ରମାଦେବୀର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦୀକ୍ଷାନ୍ତ ଭାଷଣ ଦେବେ। 11 ତାରିଖରେ ଲିଙ୍ଗରାଜ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୀମିତ ସମୟ ପାଇଁ ସର୍ବସାଧାରଣଙ୍କର ଦର୍ଶନ ବନ୍ଦ ରହିବ। ଏହାପରେ କଟକ ଗସ୍ତ କରି ବିଦ୍ୟାଧରପୁର ସ୍ଥିତ ଧାନ ଗବେଷଣା ପ୍ରତିଷ୍ଠାନରେ ଆୟୋଜିତ ଦ୍ୱିତୀୟ ଜାତୀୟ ଧାନ କଂଗ୍ରେସ ସମ୍ମିଳନୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆସନ୍ତାକାଲି ମହାମହିମା ରାଷ୍ଟ୍ରପତି ମହୋଦୟା 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ କାଳରେ ଭୁବନେଶ୍ୱରରେ ତିନୋଟି ପ୍ରୋଗ୍ରାମ ଓ କଟକରେ ଗୋଟେ ପ୍ରୋଗ୍ରାମ ରହିଛି। ତାର ଯେଉଁ ସୁରକ୍ଷା ବନ୍ଦୋବସ୍ତ ଆଜି ରିହର୍ସାଲ କରାଗଲା, କାର୍କେଟ୍ ବି ରିହର୍ସାଲ କରାଗଲା। ଏଇ ଯେଉଁ ବନ୍ଦୋବସ୍ତ ରହିଛି, ଏୟାରପୋର୍ଟ ପରେ ଆପଣଙ୍କର ଉତ୍କଳ ମଣ୍ଡପ, ଯେଉଁଠି ଜ୍ଞାନପ୍ରଭା ମିଶନର ପ୍ରୋଗ୍ରାମ ରହିଛି, ତାପରେ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ରେ ବି ପ୍ରୋଗ୍ରାମ ରହିଛି, ତାପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଅଛି, ତାପରେ ମହାମହିମ ରାଷ୍ଟ୍ରପତି ରାଜଭବନ ଆସିବେ, ପୁଣି 11 ତାରିଖ ଦିନ ଲିଙ୍ଗରାଜ ଦର୍ଶନ ଓ ତାପରେ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ International Rice Day function attend କରି ଫେରିବେ।